ପିଣ୍ଟୁ, ଆମ ପିଣ୍ଟୁ ଦେଖନ୍ତ ଭିଡ଼ିଓ ହେଲା। ଆମ ପିଣ୍ଟୁ ମତେ ସବୁଦିନ ଫୋନ କରିବେ, ଭାଉଜ, ତମ ଭାଉଜ ଆଜି ଏଇଟା ଛାଡ଼ିଛନ୍ତି, ଭାଉଜ।
ଭାଉଜ, ତମ ଭାଉଜ ଅଛି ଏଇଟା ଛାଡ଼ିଛନ୍ତି।
ହଁ। ଆମ ପିଣ୍ଟୁକୁ ଧନ୍ୟବାଦ, ସବୁ ଭିଡ଼ିଓ ତମ ସେ ଦେଖନ୍ତି।
ଆଙ୍କୁ ଦେଖିକି ଜାଣିପାରୁଥିବେ ତ ଆମର ପୁରୁଣା ଲୋକ ଆଉ ଆସିଯାଇଛନ୍ତି। କୋଉଥିପାଇଁ? ଛୁଟି ମନେଇବା ପାଇଁ। ସ୍କୁଲ ଛୁଟି ହେଇଗଲା, ସେଥିପାଇଁ ଆସିଛନ୍ତି। ଆଉ ସେ ଆସିବ ବୋଲି ପୁଅ ମୁଁ କ'ଣ କରିଛି, ଖାଲି ମୋର ଡ୍ରେସିଂ ଟେବୁଲ ଦେଖି ଗୋଟେ ବି ଜିନିଷ ନାହିଁ ସେଠି, କାରଣ ଜାଣିଛ ଫୋପଡ଼ା ଫୋପଡ଼ି କରିଦେବ ସେ।
ଯୋଉ ତମେ କୋଉଥିରେ ପିଇବ ତାଟିଆ?
ଏମାନଙ୍କର କିଛି କାମ ଧନ୍ଦା ନାହିଁ। ହଁ, ହ୍ୟାଲୋ ହାଏ ଛୋଡ଼ो, ହରେ କୃଷ୍ଣ ବୋଲୋ।
ହ୍ୟାଲୋ ହାଏ ଛୋଡ଼, ହରେ କୃଷ୍ଣ ବୋଲୋ।
ହଁ।
ଜୟ ଜୟ ଶ୍ରୀରାମ।
ଡେଙ୍ଗି ହେଇଗଲୁଣି ଆଉ ଡେଙ୍ଗି ଆଉ।
ତମର ଏଇନା
ପୁଅ ଦେଖିଲୁ, ଦେଖିଲୁ କି?
ଏଇଟା କକ, ଏଇଟା କକ, ଏଇଟା କକ, କକ ତାଙ୍କର।
ଏମିତି ମେଘ ବର୍ଷିଲେ ଖରାଦିନେ ଟିକେ ଶାନ୍ତି ତୋ ଘର ନା ତାରି ଘର, ମୋ ଘର।
କ'ଣ କହିଲୁ? ମୋରି ଘର।
ମୋର ଘର ନା ତାରି।
ଆସିକି ହେଲାଣି 11ଟା। ସିଏ ନା ବର୍ତ୍ତମାନ ତାର ଆଳୁ ଚପ୍ ଖାଉଛି। ଏପଟେ ଆମର ଭାତ ବସିଛି। ଏପଟେ ମୋ ମା। ମା ଏଟା ପଣସ କଠା କାଟୁଛି, ତରକାରୀ ହେବ ଆଜି ଆମର। ଆମ ଘରକୁ ଆଜି କୁଣିଆ ଆସିଛନ୍ତି ତ।
ଆଉ କିଛି ନାହିଁ, ପଣସ କଥା ଆଉ କିଛି ନାହିଁ।
ଆମ ଘରକୁ କୁଣିଆ ଆସିଛନ୍ତି ଆଜି, ସେଥିପାଇଁ ପଣସ କଠା ତରକାରୀ ହେଉଛି ଆମ ଘରେ। ଆଜି ନୂଆ ବୋହୂ ଭଳିଆ ଦେଖାଯାଉଛନ୍ତି ଆମ ଘରର ବୋହୂ। ବହୁତ ଦିନ ପରେ ଗୋଟେ ନୂଆ ବୋହୂର ଗେଟଅପ୍ ନେଇଛନ୍ତି। ନହେଲେ ଆଉ ଯେତେବେଳେ ଦେଖିଲେ ଲାଗିବ ଏଟା ଅଣ୍ଡ୍ରି ଚଣ୍ଡା, ଅଣ୍ଡ୍ରି ଚଣ୍ଡୀ ଭଳିଆ ଲାଗେ। ଆଜି ଟିକେ ଦେଖାଯାଉଛି ଗୋଟେ ସ୍ତ୍ରୀ ଲୋକଟେ ଭଳିଆ।
ସେ ଖଣ୍ଡାଟି ବୁଲା ନା।
ମା, ଯା, ସେ ଡେକ୍ଚିରେ ଦେଖିବୁ କେତେ ବୁଟ ଡାଲି ସେ ନଷ୍ଟ କରିଛି। ଯା ଯା ଦେଖିବୁ।
କାଲି ଯୋଉଟା ବତୁରେଇ ନଥିଲି, ଏଠି ଟିକେ ନାକୁ ତରକାରୀ କରି ବଳି ଯାଇଥିଲା, ସେଟା ଗନ୍ଧେଇ।
ମା କେତେ ନଷ୍ଟ କରୁଛି ମାନ୍ୟପା। ମା, ସେ ବୁଟ ଡାଲି ଦେଖି ଦେଇକି ମୋ ମୁଣ୍ଡ ଖରାପ ହେଇଗଲା। ତ ବୋଉକୁ ଛାଡ଼ିଦେ, ଛାଡ଼ିଦେ, ତାକୁ ଛାଡ଼ିଦେ। ଭାଇକି କହ ଆଉ ଗୋଟେ ବାହାରି ପଡ଼ିବ।
ଭାଇ ଭାଇ ଆଉ
ଏ ବୋପା, ଆଜି କହିଲା ଗାଡ଼ି ଭିତରେ କହିଲା, ତାଠୁ ଡିହାଳିଆ କେହି ନାହାନ୍ତି। ଶଳା ଏଡ଼େ ଗାଲେଇ ଏଟା। ପଧିଆଇ କହିଲା, ପଧିଆଇ ବୁଝିଲୁ ମାନେଟା ଏଡ଼େ ଗାଲେଇଟା। କହିଲା, ଶଳା ତାଠୁ ଗାଲେଇ କେହି ନାହାନ୍ତି, ଏମିତି କହୁଥିଲା ଗାଡ଼ି ଭିତରେ।
କଣ ପାଇଁ?
ତମେ ଯୋଉ କହିଲ ଇନଭର୍ଟର, କ'ଣ ଗୋଟେ କହିଲ ଇନଭର୍ଟର କଥା ଗୋଟେ।
ଆରେ, ଘଡ଼ଘଡ଼ି ମାରୁଛି, ଇନଭର୍ଟର ପୋଡ଼ିଯିବ।
ହଁ, ସେଇଟା କହିଲା, ଯେତେ ମନ ଦେଖୁନୁ କେତେ ଗାଲେଇ କହୁଛି, ଇନଭର୍ଟର ପୋଡ଼ିଯିବ।
ହଁ, ମତେ ବା ଠକ ଭାଇ କହିଛନ୍ତି ଇନଭର୍ଟର ପୋଡ଼ିଯିବ।
ପୋଡ଼ିଯିବ ତ, ଏଟା ସମସ୍ତେ ଜାଣିଛନ୍ତି।
ଘଡ଼ଘଡ଼ି ମାରିଲେ ଇନଭର୍ଟର ପୋଡ଼ିଯିବନି?
ଏଟା ସମସ୍ତେ ଜାଣିଛନ୍ତି।
ସିଏ କହିବେ ନାଇଁ ପୋଡ଼ିବନି, ଲଗା। ମୁଁ ବାହାର କରିଦେଇଥାନ୍ତି ଆଉ ଟିକେ ଯଦି ଘଡ଼ଘଡ଼ି ମାରିଥାନ୍ତା।
ସିଏ କ'ଣ କହିଲ, ସେ ଇଞ୍ଜିନିୟରଟା ନା, ପାଠ ପଢ଼ିଛି ତ, ସେ ଭାବୁଛି ମୁଁ ସବୁ ଜାଣିଛି, ଇଲେକ୍ଟ୍ରିକ୍ ବିଷୟରେ ସବୁ ଜାଣିଛି।
ଆମେ ଖାଉଛୁ ଆମ ଲଲିପପ୍। ମୋ ଭାଇ ପାଇଁ ମୁଁ ଲଲିପପ୍ ଆଣିଛି।
ମୋ ସୁନ୍ଦରୀ ଲୋ, ଭଲ ଝିଅଟା ଆମର ଏଇଟା। ଭଲ ତୁ ତ ଭଲଟା। ହଉ ଖେଳ, ମୁଁ ଯାଇଥିଲି ମାମା ପାଖକୁ। କଣ କରୁଛୁ କି?
ହସି ହସି ମରି ଯାଇଥାନ୍ତ।
ଧନ।
ଦେଖ ଟିକେ ତାକୁ, ନଟୁ ଘୁରିଲା ନା? ହଉ, ନଟୁ ଘୁରିଲା ନା? ଆଚ୍ଛା ଆଚ୍ଛା, ଦେଖୁନ, ଏ ନଟୁ ଘୁରିଲା। ଏଇ ହେଇ ହେଇ ଏଇ ଏ ନଟୁ ଘୁରିଲା।
ବାପା, ଏଇ ଯୋଉ ଭାଇ ରଖୁଛନ୍ତି। ଏଠି ଆମର ହେଉଛି ପଣସ ଆଳୁ ତରକାରୀ। ତ ଯାହା ପାଇଁ ପଣସକୁ ଆମର ଫାଷ୍ଟ ମା ମୋର ଛାଣିଦେଲେ।
ପଣସ ଆଳୁ ତରକାରୀ ଆଉ ମୁଁ କରୁଛି top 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 ହେଇକି ଫୁଟୁଛି। ଆରେ, ଲାଇଟ୍ଟା ବନ୍ଦ ହେଇଗଲା ଲୋ, ଅନ୍ଧାର ହେଇଯାଉଛି ସେଥିପାଇଁ ଏମିତି ଆଉ।
ଏତେ ରୋଗ, ତାକୁ ପୁଣି ଏତେ ସମୟ ମୋବାଇଲ ଦେବା କାରଣ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆମ ଶାଶୁ ମା, ମାନେ ମୋ ମା କରୁଛନ୍ତି ପଣସ ତରକାରୀ। କ'ଣ କଲ? କୋଉ ଲଙ୍କା ଗୁଣ୍ଡ? ହଁ, କାଶ୍ମୀର କିଛି ଆଗ। ତ ଏମିତିରେ ଆମର ଚାଲିଛି ରୋଷେଇବାସ। ଆଉ ମୁଁ ଏଠି ବସିକିନା ଖାଲି ଭିଡ଼ିଓ ବନଉଛି, ଖାଇବି ଆଉ ଖାଉଛି। ଏ ମୁନା, ତମେ ୟୁଟ୍ୟୁବ ଦେଖ। ମୁନା, ତମେ ୟୁଟ୍ୟୁବ ଦେଖ ମୋର। ମୁନା ମାନେ ମୋ ନଣଦେଇ, ଭଲ ଦେଖନ୍ତି। ଏ ମୁନା ଦେଖିବ। ମୁଁ ଦେଇଦେଇଛି ମା, ଲିକି ଆଉ ଝିଅକୁ ଖାଇବା ପାଇଁ, ସେମାନେ ଖାଉଛନ୍ତି। ଆଉ ମୁଁ ସେଠି ପୁଅକୁ ଅପେକ୍ଷା କରିଛି, ଯାଇଛି ଖେଳିବା ପାଇଁ, ଆସିଲେ ଖାଇବି ଆଉ। ଫାଇନାଲି ଦେଖନ୍ତୁ କେଉଁ ଟାଇପ୍ର ମେଘ, ବର୍ଷା ପବନରେ ଆମ ଘର ଦ୍ୱାର ସବୁ ଭାସି ଯାଇଛି। ଭାସିନି, ଭାସି ଯାଇଥାନ୍ତା। ଆଉ ଏମାନେ ଇଏ ଆମର ଆସିଗଲେ। କେତେ କେତେ ଟାଇମ୍ ହେଇଛି ରେ? ଖାଇବୁନୁ କି? ଖାଇବୁନୁ? କେତେ ବର୍ଷା, ମିଆଉଁ ମିଆଉଁ। ବର୍ଷାରେ ପୁରା ଯାଇଛି। ମୁଁ ଖାଇଦେ, ସେମାନେ ଖାଇଲେ। ରୋଷେଇ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ସ୍ପେଶାଲ ରୋଷେଇ କରିଛି ଭାଇ।
ସବୁ ଭଲ ଲାଗିଲା। ଭିଡ଼ିଓରେ ମାଇଁ ଡାକିବ। ଆଉ ଡାଲି ଖାଉନୁ? ଏ ଭାତ ଗୋଳେଇ ଖାଉନୁ?
ଝୋଳ ନାହିଁ।
ଓହୋ, ସେ ତ ଇଏ ହେଇଯାଇଛି ଝୋଳ।
ନା ନା, ଦିଅନ୍ତୁ।
ହଉ, ଯିବା ଖାଇଦେବା।
ଖାଇବା।
କ'ଣ ହବ? ଶାଗରୁ ବାହାରିଲା। ଫାଇନାଲି ଆମେ ଶୋଇକି ଉଠିଗଲୁ। ଆମେ ସମସ୍ତେ ଶୋଇଲୁ, ଉଠିଲୁ। ଇଏ ମହାତ୍ମା ଜଣକ ଦ୍ୱିପହର ସାରା ବସିକିନା ବୁଲୁଛନ୍ତି। ସେ ତା ଶୋଇବାର ନାହିଁ। ଆଜି ଏମିତି ଦିନଟା ଛୋଟ ମୋଟ ଭାବରେ ଗଲା। ବ୍ରାଉନି ହେଲା, ବ୍ରାଉନି। ହେଲା, ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ଟିକେ ଅଳ୍ପ ବହୁତ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା?
ଜମା ବି ଭୁଲିବେନି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
କରିବେ। କମେଣ୍ଟ ଜଣେଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା।
ହଁ, କେମିତି ଲାଗିଲା ଆମର ଏଇ ଭିଡ଼ିଓଟି ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ହେଲା? ଦେଖି ହସିଲା, ହସିଲୁ, ଏଇ ଦେଖ, ଆଉ ଟିକେ ହସିଲୁ। କୋଉଥିରେ ଆସିଛୁ ଲୋ? କୋଉଥିରେ ଆସିଛୁ? ଗାଡ଼ିରେ ଆସିଛୁ। ସେ କୋଉଥିରେ ଆସିଛୁ ଲୋ? ଗାଡ଼ିରେ? କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ସକାଳୁ?
ଗାଡ଼ିରେ ଅଛି।
ଆଉ ଗାଡ଼ିରେ ଆସିଲୁ ଯେ କୁଆଡ଼େ ଆସିଛୁ? ଏଇଟା କାହା ଘର? ଏଇଟା କାହା ଘର?
ଆମ ଘର।
ଆମ ଘର। ଆଉ ସେ ବାହାରେ ଯିଏ ଭୁକୁଛି ସେ କିଏ? ବାହାରେ ଯିଏ ବନ୍ଧା ହେଇଛି ସେ କିଏ?
ନା ବୁହି।
ତୋ ମୁଣ୍ଡକୁ ଯେତେବେଳେ ଚା ଆସିଲା।
ତା ନାଁ କଣ? ବୋଲ, ହସ ଦେଖ ତ, ଟିକେ ହସ ଦେଖ। ତା ନାଁ କଣ?
ନା ଭୁଇ।
ନା ବୁଇ।
ନା ଭୁଇ।
ତା ନାଁ କଣ? ବ୍ରାଉନି?
ହଁ, ବାଉନି।
କଣ?
ବାଉନି, ବାଉନି।
ରାତିରେ ଆମର ହେଉଛି ରେଡ଼ି ଭଜା, ଚା ଆଉ ରୁଟି। ପରଟା ନା ରୁଟି କରିବା? ରୁଟି, କାରଣ ପରଟା ବେଲି ହେବନି, ବହୁତ ଲୋକ, ସେଥିପାଇଁ। ଆଉ କଣ କୁହ?
ଚା ପିଉଛି, ଆମ ପାଖରୁ ଆସିଛି ଥଣ୍ଡାରେ। ଗରମ ଗରମ ଚା ପିଇବୁ।
ଆଚ୍ଛା।
ଚିନିଟା ଡବା ରଖିଲେ ସୁବିଧା ହୁଅନ୍ତା କି?
ସେଇଟା ଡବା, ସେଇଟା ଚିନି।
ମୁଁ ଜାଣିଛି।
ଆଙ୍କ ଚାଟା କଣ? କଣ ଚା କରୁଛ କେଜାଣି? ପାଣିଆ ପାଣିଆ ଚା, ଟିକେ ଭଲ କର।
ତମ ଅମୁଲ ସରିଯିବ ବୋଲି।
ଆମର ଅମୁଲ ପାଇଁ ବହୁତ ଝଗଡ଼ା ହୁଏ। ଅମୁଲ ମୁଁ 1 କିଲୋ ଅମୁଲ 8 ଦିନ ନିଏ, ଆଉ ଝଗଡ଼ା ହେବନି? ମୋତେ ଏଥର କୁହାଯାଇଛି ପ୍ରତ୍ୟେକ ପର୍ଯ୍ୟନ୍ତ ନେବା ପାଇଁ। କମ୍ କମ୍ ସାର।